ଯାହାଠାରୁ ହେଇଛି, ସେ ଆପଣଙ୍କର କ'ଣ?
ସେ ମୋର ଶାଶୁ ହେବେ।
ତ କ'ଣ ଘଟଣା ମ୍ୟାଡ଼ାମ୍ ଘଟିଲା, ଆପଣ କ'ଣ ଜାଣିଲେ?
ଆକ୍ଚୁଆଲି ଏଇ ଏରିଆରେ ବହୁତ ସେମିତି ହେଉଛି, ଆମେ ଆଗରୁ ଶୁଣିଛୁ, ସେମାନେ ଚେନ୍ ସ୍ନାଚିଂ ହେଉଛି, ଏମିତି ଲୁଟେରା ଫୁଟେରା ହେଉଛି, ଆମେ ଜାଣିଥିଲୁ। କିନ୍ତୁ ଆକ୍ଚୁଆଲି ମୋର ବି ଥରେ ହେଇଥିଲା ଏମିତି, ମୋ ସହିତ ବି ଏଇଭଳି ଘଟଣା ଘଟିଥିଲା 3-4 ବର୍ଷ ତଳେ। କିନ୍ତୁ ସେଇଟା ତ ଆମେ ଭୁଲିନୁ, ଆଉ ପୁଣି ଏଇଟା ଦ୍ୱିତୀୟ ଥର ହେଲା ମୋ ଶାଶୁଙ୍କ ସହିତ।
କ'ଣ ଆପଣ ଶୁଣିଲେ ଯେତେବେଳେ ସେ ଦୌଡ଼ିକି ଆସିଥିବେ, ଘରେ କହିଥିବେ କ'ଣ?
ହଁ, ସେ ଆଗ ପ୍ରଥମେ ତାଙ୍କଠୁ ସେଇଟା ହେଲା ପରେ ସେ ହଠାତ୍ ଜାଣିପାରିଲେନି କିଛି। ତାପରେ ସେ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଘରକୁ। ଫୋନ୍ କଲା ପରେ ଆମେ ଜଷ୍ଟ ବାହାରିକି ତାଙ୍କ ପାଖକୁ ଯିବା ପୂର୍ବରୁ, ଯେହେତୁ ପାଖରେ, ସେ ଘରେ ଆସି ପହଞ୍ଚିଗଲେ। ଆମେ ଚାଲିବା ଭିତରେ ସେ ପହଞ୍ଚିଗଲେ। ତାପରେ ଆମେ ଯାଇକି ସେ CCTV footage collect କଲୁ, ସେଠୁ ଯାଇକି କରିକି ଦେଖିଲୁ। ଆଉ ଦେଖିଲୁ ସେଇ ମାନେ ଯେତେବେଳେ ସେମାନେ ହଠାତ୍ ଆସି ଓହ୍ଲେଇକି ନେଇଯାଉଛନ୍ତି, ସେତେ ପର୍ଯ୍ୟନ୍ତ ବି ତାଙ୍କ ବୟସ ହେଲାଣି 76 80 ପାଖାପାଖି, ତ ସିଏ ହଠାତ୍ କିଛି ଜାଣିପାରିଲେନି। ତାପରେ ଯେତେବେଳେ ଜାଣିବା ବେଳକୁ ସେମାନେ ପଳେଇଲେ ଉଠିକି। ହଁ, ଆମେ ଦେଇଛୁ, ଏଫଆଇଆର୍ ଦେଇଛୁ। ପୋଲିସ ଆସିବେ, ଦେଇଛୁ ତ ଏବେ ଜଷ୍ଟ ଘଣ୍ଟା ଦେଢ଼ ଘଣ୍ଟା ତଳେ।
କ'ଣ ମ୍ୟାଡ଼ାମ୍ ଭାବୁଛନ୍ତି, ଆପଣଙ୍କର ଶାଶୁ ସୋସାଇଟିରେ ବୟସ୍କ ଲୋକ, ଏଭଳି ଗୋଟେ ଘଟଣା ଘଟିଲା,
ତ ତାଙ୍କ ବୟସ ଅନୁସାରେ ସେ ଜଣେ ବରିଷ୍ଠ ନାଗରିକ, ସିଏ ତ ତାଙ୍କର ୱାକିଂଟା ବହୁତ ଜରୁରୀ, ତ ସେଥିପାଇଁ ତ ସେ ଯିବେ। କିନ୍ତୁ ଇଏ ସେଠି ତାର କିଛି ଇଏ ନାହିଁ ସ୍ନାଚିଂ। ଆମେ ଏଥର ଜଗିବୁ, ଆମେ ସୁନା ଚେନ୍ ପିନ୍ଧିବୁନି, ସୁନା କି ପିନ୍ଧିବୁନି କି ଡରିକି ରହିବୁ ଏଇଆ। ପୋଲିସ ନା ଅଛି, ପୋଲିସ କିଛି ପଦକ୍ଷେପ ନେଲେ ସବୁ କିଛି ହେଇପାରିବ। ସେଥିପାଇଁ ପେଟ୍ରୋଲିଂ ଗାଡ଼ି ଟିକେ ଦରକାର। ଆଉ ପେଟ୍ରୋଲିଂ ଗାଡ଼ି ଆସିଲେ ଗଳି ଫଳି ଜାଗାକୁ ଟିକେ ଆସୁନି, ସେଇଟା ଟିକେ ଆସିବ। ବେଳେବେଳେ ଆସୁଛନ୍ତି, ବେଳେବେଳେ ଆସୁଛନ୍ତି, ବେଳେବେଳେ ଆସୁନାହାନ୍ତି, ଟିକେ ଦେଖିବାକୁ ପଡ଼ିବ ଆଉ।
ତ ମ୍ୟାଡ଼ାମ୍, କ'ଣ ଆପଣଙ୍କ ଭରସା ରହିଛି ପୋଲିସ ଆପଣଙ୍କର ଜିନିଷ ଖୋଜିଦେବ?
ପୋଲିସ ଚେଷ୍ଟା କଲେ ନିଶ୍ଚୟ ସମ୍ଭବ ହେବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।